ଜଣାପଡ଼ୁଛି ମୋତେ କଂଗ୍ରେସରୁ ଭଲ ବାସ୍ନା ହେଲାଣି, କାରଣ ଯେଉଁ ଲୋକଗୁଡ଼ା କଂଗ୍ରେସଠୁ ଦୂରେଇ ଯାଇଥିଲେ, ଯେଉଁ ନେତା ଦୂରେଇ ଯାଇଥିଲେ, ଯେଉଁ ଯୁବକ ଦୂରେଇ ଯାଇଥିଲେ, ସେ ସବୁ ପୁରା ପାଖେଇ ଆସିଲେଣି। ଏବଂ କାଲି ବଢ଼ିଆ ହେବ। ଆମେ ଆର 10,000 ଲୋକ କାଲି ଏକାଠି ହେବୁ। ବହୁତ ଆରେଞ୍ଜମେଣ୍ଟ ହେଇଛି। ଏ ଯେଉଁ ଶୃଙ୍ଖଳାର ସହିତ ତାଙ୍କୁ ଏରୋଡ୍ରମରୁ 5 ଟିକି ଆଣିବୁ ଆମେ, ସଭାପତିଙ୍କୁ, ଆମର ଜେନେରାଲ ସେକ୍ରେଟାରୀ ଚେଲା କୁମାରଙ୍କୁ। ତାପରେ କଂଗ୍ରେସ ଭବନରେ ସମ୍ମିଳନୀ ହେବ।
ଏକଜୁଟ ହେଇକି କାମ ହବ ବର୍ତ୍ତମାନ, ଏକଜୁଟ ହେଇକି।
ଏକଜୁଟ ହେଇ କାହାକୁ ଆମେ ଛାଡ଼ିବୁନି।
ନୂଆ ଟିମ୍।
ଯଦି କିଏ ଅସନ୍ତୁଷ୍ଟ ହେଇ କିଛି ବିଶୃଙ୍ଖଳା କରିବ, ତା ଘର ଆଗରେ ଗୋଟେ ଦରି ପକେଇ 500 ଯୁବକ ବସିବୁ ଗାନ୍ଧୀ ନୀତିରେ, ଅହିଂସା ନୀତିରେ।
ସବୁ ବିଧାୟକ?
ତମେ ଦଳଟାକୁ ଆଉ ଉପାଡ଼ନି।
ସବୁ ବିଧାୟକ ଆସିବେ?
ହଁ, ସବୁ ବିଧାୟକ ଆସିବେ।
ଆସିନଥିଲେ ତ ଚାରି ଜଣ।
ଆସିବେ। କ'ଣ ଏ ଦଳ ଇଏ, ସିଏ କିଏ? ମାଇନସ୍ ଦଳ, ସେ କିଏ? ମୁଁ କିଏ? ବିଜୁ ଜନତା ଦଳରେ ନବୀନକି ଛାଡ଼ିଦେଲେ ସେ କିଏ? ଏ ମନ୍ତ୍ରୀ ଗୁଡ଼ା ଯିଏ ହେଲେ କିଏ? ଯିଏ ଗଲେ କିଏ? ଏଠି କଂଗ୍ରେସ ସେମିତି ବିନା ହାତ ଚିହ୍ନ, ଇଏ କିଏ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ ଇଏ କିଏ? ତେଣୁକରି ଆମେ ପ୍ରିନ୍ସିପଲରେ ରହିବୁ, ଡିସିପ୍ଲିନ ରହିବୁ, ଶୃଙ୍ଖଳାରେ ରହିବୁ।